ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଅଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଅଛି RKP Odia ଚ୍ୟାନେଲରେ। ଆପଣମାନେ ଆଜି ମଧ୍ୟ ଗୋଟିଏ ସୁନ୍ଦର ଭିଡ଼ିଓକୁ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଅଛି। ପ୍ରଥମେ ଆପଣମାନେ ସେଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ତାପରେ ଆମମାନେ କିଛି ସମୟ କଥାବାର୍ତ୍ତା ହେବା। ଏହି ଭିଡ଼ିଓରେ ଜଣେ ସାଧୁ ମହିଳା ପ୍ରଭୁ ଯୀଶୁଙ୍କ ବିଷୟରେ ତାଙ୍କେ ପ୍ରଚାର କରିଛନ୍ତି। ସେଇ ଭିଡ଼ିଓକୁ ପ୍ରଥମରେ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ।
जी, जब मैं बाइबल को पढ़ती हूँ तो मेरे मन में एक प्रश्न उठता है कि जीसस ने तो पहले से ही कह दिया था कि आज पतरस तुम 3 बार मुझे पहचानने से इनकार कर दोगे। गुरुदेव, पतरस तो जीसस से, अपने गुरु से अथाह प्रेम करता था। जब विधाता ने, नियति ने पहले ही निश्चित कर दिया था, तो फिर इसमें पतरस का क्या दोष है? गुरु महाराज जी गंभीर होते हैं और कहते हैं, तुमने आगे नहीं पढ़ा? जीसस अपने शिष्यों को लेकर के एक स्थान पर जाते हैं और उसमें पतरस भी था। जीसस उन तीनों से कहते हैं, मैं जब तक प्रार्थना करके लौटूंगा तब तक तुम तीनों साधना करो। जीसस लौट करके आते हैं तो देखते हैं वो साधना नहीं कर रहे। जीसस उन्हें डांटते हुए कहते हैं, साधना करो और इस दुर्भाग्य को अपने ऊपर हावी होने से रोक लो। जीसस दोबारा जाते हैं और जब लौटते हैं तो देखा वो अभी भी सो रही। जीसस तीसरी बार समझाते हैं, इस अनहोनी को होने से रोक लो, इस दुर्भाग्य को अगर रोक सकते हो तो रोक लो, साधना करो। जीसस डांटते हुए उन्हें कहते हैं, लेकिन वो फिर सो जाते हैं।
ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଲେ। ମୁଁ ଯେତେବେଳେ ସେଇ ଭିଡ଼ିଓକୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା। ଜଣେ ମହିଳା ସାଧୁ କେଉଁପରି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହୁଅଛି। ଯଦି ଆପଣମାନେ ତାହା ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଦେଖିପାରିବେ ମାର୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 32 ପଦରୁ ତଳକୁ ପଢ଼ିବେ, ତେବେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ତାଙ୍କରି ଶିଷ୍ୟ ପିତର, ଯୋହନ, ଯାକୁବ, ସେମାନଙ୍କ ସାଥିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗେଥସମନି ପର୍ବତକୁ ଗଲେ ପ୍ରାର୍ଥନା କରିବାକୁ। ଆଉ ଶିଷ୍ୟମାନଙ୍କୁ ଛାଡ଼ି କିଛି ଦୂରକୁ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ହେବ ତାହା ସମସ୍ତ ବିଷୟକୁ ସେ ଜାଣିଥିଲେ। କ'ଣ ହେବାକୁ ଯାଉଛି ତାହା ସମସ୍ତ ବିଷୟ ପ୍ରଭୁ ଜାଣିଥିଲେ। ଆଉ ସେହି ସମୟରେ ଆମେ ଦେଖୁଅଛୁ ସେ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ମଧ୍ୟ ଥିଲେ ଆଉ ମନୁଷ୍ୟ ମଧ୍ୟ ଥିଲେ। ଯେପରି ଆମମାନଙ୍କୁ କଷ୍ଟ ହେଉଛି, ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ହେଉଥିଲା। ମଣିଷ ହେଇକି ସେ ଥିଲେ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ହେ ପିତା, ମୋର ଏହି ପାନପାତ୍ରକୁ ଦୂର କରିଦିଅ ବୋଲି କହୁଛନ୍ତି। ହେଲେ ମଧ୍ୟ ମୋର ଇଚ୍ଛା ନୁହେଁ, ତୁମରି ଇଚ୍ଛା ପୂରଣ ହେଉ ବୋଲି କହୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଗୋଟିଏ ଆମମାନଙ୍କୁ ସୁନ୍ଦର ଉଦାହରଣ ଦେଇଛନ୍ତି। ସେହି ସ୍ଥାନରେ ଆମେ ଦେଖୁଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜ୍ଞାକାରୀ ହେଲେ। ସେଇ ପାନପାତ୍ର କ'ଣ ଅଟେ? ଯଦି ଆମେ ଦେଖିବା, ସେଇ ପାନପାତ୍ର ଈଶ୍ୱରଙ୍କର କ୍ରୋଧର ପାତ୍ର ଅଟେ। ମୋର ପ୍ରିୟମାନେ, ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋର ଇଚ୍ଛା ନୁହେଁ, ତୁମରି ଇଚ୍ଛା ବୋଲି କହୁଛନ୍ତି। ମୋର ପ୍ରିୟମାନେ, ସେ ଆଜ୍ଞାକାରୀ ହେବା ଦ୍ୱାରା ଶୈତାନକୁ ହରେଇଲେ। ମୋର ପ୍ରିୟମାନେ, ଠିକ୍ ସେହିପରି ଆମମାନେ ଯଦି ଆଜ୍ଞାକାରୀ ହେବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ତେବେ ନିଶ୍ଚିନ୍ତ ଭାବରେ ଆମମାନେ ମଧ୍ୟ ଶୈତାନକୁ ହରେଇବା। ଆଉ ମୋର ପ୍ରିୟମାନେ, ଆମେ ଦେଖୁଅଛୁ ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କଲେ, ତାପରେ ଶିଷ୍ୟମାନଙ୍କୁ ଦେଖିବାକୁ ଯାଉଛନ୍ତି, ସେମାନେ ଶୋଇପଡ଼ିଥିଲେ। ସେହିପରି ଦ୍ୱିତୀୟ ଥର, ତୃତୀୟ ଥର ମଧ୍ୟ ଗଲେ, କିନ୍ତୁ ସେମାନେ ଶୋଇପଡ଼ିଥିଲେ। ମୋର ପ୍ରିୟମାନେ, ଆଉ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଜାଗି ରହି ପ୍ରାର୍ଥନା କର, ଯେପରି ତୁମେମାନେ ପରୀକ୍ଷାରେ ନ ପଡ଼ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଶତ୍ରୁ ଶୈତାନ ସିଂହ ପରି ଗର୍ଜନ କରି ବୁଲୁଅଛି ମୋର ପ୍ରିୟମାନେ, କାହାକୁ ଗ୍ରାସିବି ବୋଲି। ସେଥିପାଇଁ ଆମମାନଙ୍କୁ ଆତ୍ମିକରେ ଜାଗ୍ରତ ହୋଇ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଆମେ ନିଜ ନିଜକୁ ପଚାରିବା, ଆମମାନେ କ'ଣ ଆତ୍ମିକରେ ଜାଗି ରହି କ'ଣ ଆମେ ପ୍ରାର୍ଥନା କରୁଛୁ କି? ଆମମାନେ ବାଇବଲ ପଢ଼ୁଛୁ କି? ପ୍ରଭୁଙ୍କ ଉପସ୍ଥିତିରେ ରହୁଅଛୁ କି?
ଯଦି ଆମମାନେ ରହୁନୁ, ତେବେ ଆଜିଠୁ ଆମମାନଙ୍କୁ ନିଷ୍ପତ୍ତି ନେବାକୁ ନିହାତି ଆବଶ୍ୟକତା ରହିଛି ମୋର ପ୍ରିୟମାନେ। ଯଦି ଆମମାନେ ଆତ୍ମିକରେ ଜାଗ୍ରତ ନ ହେଇ ରହିବା, ତେବେ ଶୈତାନ ଆମମାନଙ୍କୁ ହରେଇବ ମୋର ପ୍ରିୟମାନେ। ଆମମାନଙ୍କର ଆତ୍ମା ଇଚ୍ଛୁକ, କିନ୍ତୁ ଶରୀର ଦୁର୍ବଳ। ଶରୀରର କୌଣସି ଇଚ୍ଛା ନୁହେଁ, କିନ୍ତୁ ଆମମାନେ ଆତ୍ମାରେ ଜାଗ୍ରତ ହୋଇ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ମୋର ପ୍ରିୟମାନେ, ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଏହି ସମୟ ଯାଏଁ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।